ମହାପ୍ରସାଦରେ ରାସାୟନିକ ଯୁକ୍ତ ଚାଉଳ ବ୍ୟବହାର କୁ ନା'। ଚଳିତ ବର୍ଷ ପ୍ରଥମ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ ଅମୃତ ଅନ୍ନ। ଭୋଗ ମଣ୍ଡପରେ ମଧ୍ୟ ନିର୍ଦ୍ଦିଷ୍ଟ ପରିମାଣର ଅନ୍ନ ମହାପ୍ରସାଦ ରନ୍ଧା ହେବ। ସୁଲଭ ଦରରେ ଏହି ମହାପ୍ରସାଦ ପାଇବେ ଭକ୍ତ। ମହାପ୍ରସାଦର ଗାରିମା ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତିଦିନ କୋଠ ଭୋଗରେ ପ୍ରାୟ 80 କେଜି ଚାଉଳ ମହାପ୍ରସାଦ ଏବଂ ଅନ୍ୟାନ୍ୟ ପିଠା ଆଦି ପାଇଁ ମଧ୍ୟ ବ୍ୟବହାର ହୁଏ। ଆଡ଼ପ ମଣ୍ଡପରେ ପ୍ରାୟ 5 ଦିନ ମହାପ୍ରସାଦ ଭୋଗ ଲାଗିବାକୁ ଥିବାବେଳେ କୋରାପୁଟର ପ୍ରଗତି ନାମକ ସଂସ୍ଥା ଏନେଇ 6ଟି ସାମ୍ପଲ ଯୋଗାଇ ଦେଇଛି। ବାସୁଭୋଗ, କଳାଜିରା, ମଲ୍ଲି, ବାସନ୍ତୀ ଚୁଡ଼ି, ହଳଦୀ ଚୁଡ଼ି, ବିରୋଧାନ ସାମ୍ପଲ ପରୀକ୍ଷଣ ପରେ କଳା ଜିରାକୁ କୋଠ ଭୋଗରେ ଲାଗୁ ହେବାକୁ ନିଷ୍ପତ୍ତି ନିଆଯାଇଛି। ଆଗକୁ ଭୋଗ ମଣ୍ଡପରେ ମଧ୍ୟ ଲାଗୁ ହେବାକୁ ଯୋଜନା ରହିଛି। ଏହା ସହିତ ଜୈବିକ ପ୍ରଣାଳୀରେ ପ୍ରସ୍ତୁତ ବିରି, ମୁଗ, ଅଦା ଏବଂ କଖାରୁ ଆଦି ମଧ୍ୟ ଯୋଗାଇ ଦିଆଯିବ।
ବର୍ତ୍ତମାନ 2 ଦିନ ତଳେ ଆମର କୋରାପୁଟରୁ ଚାଉଳ ଆସିଛି। ସେ ଚାଉଳ ହେଲା କଳା ଜିରା, ବାସନ୍ତୀ ଚୁଡ଼ି, ବାସୁଭୋଗ, ମଲ୍ଲି, ବିରି ଧାନ, ହଳଦୀ ଚୁଡ଼ି, ଏଇ 6 ପ୍ରକାର ଚାଉଳ ଆମ ପାଖକୁ ଆସିଛି। ୟା ଦେହରେ ସବୁଠୁ ଭଲ ଚାଉଳ ହେଲା କଳା ଜିରା, ସେଇଟା ବାସ୍ନା ସେଇଟା ହେଉଛି। ଆଉ ସେଥିପାଇଁକା ଆମେ କୋଠ ଭୋଗରେ ସେଇଟା ରାନ୍ଧିବୁ ବୋଲିକା ଆମେ ନିଷ୍ପତ୍ତି ନେଇଛୁ। ତା ସହିତ ବିରି ଆଉ ମୁଗ, ଯେଉଁ ଖେଚେଡ଼ି ପଡ଼ିବ ମୁଗ ବିରି, ଯେଉଁ ଆମର ପର୍ବଯାତ୍ରା, ଯେଉଁ ଗୁଣ୍ଡିଚା ମନ୍ଦିରରେ ଆମର ପର୍ବଯାତ୍ରା ଅଛି, ସେ ବିଶେଷ କରି ଟିକେ ଅଧିକ ପିଠାପଣା ସେଠି ତିଆରି ହୁଏ, ସେଥିପାଇଁକା ତାଙ୍କୁ ବି ମଧ୍ୟ କୁହାଯାଇଛି ବିରି ଅଧିକ ଦେବା ପାଇଁକା। ସେ ବି ମଧ୍ୟ ବିରି ସେଇ ଜୈବିକ ପଦ୍ଧତିରେ ଆମର ବିରି ବି ଦେବେ। ଦେଖନ୍ତୁ, ପ୍ରତ୍ୟେକ ଦିନ କୋଠ ଭୋଗରେ 80 କିଲୋ ଚାଉଳ ଦରକାର ହେଉଛି, ଆଉ ପିଠାପଣା ପାଇଁକା ସେମିତି କିଛି ତାଙ୍କର ଦରକାର ହେଉଛି। ସେଥିପାଇଁକା ଆମେ କୋଠ ଭୋଗ ସହିତ ଆମେ କେମିତି ଭକ୍ତମାନେ କେମିତି ପ୍ରସାଦ ପାଇବେ, ଏଇ ସେଥିପାଇଁକା ଆମେ ଚିନ୍ତନରେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।